ମୁଁ ଆଜ୍ଞା ମାନସ ଚୌଧୁରୀ, କଟକ ଜିଲ୍ଲା କଂଗ୍ରେସର ସଭାପତି। ଆପଣଙ୍କୁ ଫୋନ କରିଥିଲି ଯେ ଗୋଟେ 50 ଘର ଅଛନ୍ତି, ସେଠି ରାସ୍ତା ନାହିଁ। ଆପଣଙ୍କୁ କହିଲେ ରାସ୍ତା ଖଣ୍ଡେ କରିଦେବାକୁ। ଆପଣ ହଁ କହିଲେ। 7 ଥର ଦୌଡେଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହୁଛନ୍ତି ଗୋଟେ? ଦେ ପଇସା ଦେ।
କେତେ ପଇସା?
ପଇସା ଦେ, ଦେ ପଇସା ଦେ। ଏ, କଣ ଯାଇପାର? ଏ, ଶୁଣ, ଯିବ ଯିବ, ଅସୁବିଧା ହବ, ଯିବ, ମାଡ଼ ଫାଡ଼ ହେଇଯିବ। ଦେ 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 ପଇସା ଦେ। ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି ଆଗ। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା ଦେବ। ରୁହନ୍ତୁ ଆଜ୍ଞା। ଆଜ୍ଞା, ଜମା ଆଜ୍ଞା, ଆପଣ ହାତ ଯୋଡ଼ି, ଆପଣ ବସନ୍ତୁ। ଆପଣ ବସନ୍ତୁ। ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ। ଆପଣ ବସନ୍ତୁ। ପଇସା ଦେ। ପଇସା ଦେ। ହଁ?
ପରିବା ବିକିଲେ ଛୁଆ ପିଲା।
ଦେ ପରିବା ପିଲା, ପରିବା ଖୋ।
ଛାଡି ମୋବାଇଲ 5000।
ଦେ, ପରିବା ଦେ, ପରିବା ଖୋ। ରହ, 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 ଗାମୁଛା ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। ରୁହନ୍ତୁ ଆପଣ। ଏ ଦେ, ଏଇ, ହୋ, ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସିଏ ତା ପିଲାଙ୍କୁ ବିକିଥିଲା।
ଖଟିଲେ ଖାଇବୁ। ଆପଣ କହିଲେ ପା।
ଏ ଦେ।
10 ଥର କହିଲା।
ଦେ। ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ। ଆପଣ କହିବେ, ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣଙ୍କ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
ଯୋଉ ଠାକୁର।
କୋଉ ଠାକୁର ଆଜ୍ଞା? ନିଆଁ କିଣିକି ଖାଉଛନ୍ତି ଆପଣ ଗରିବ ଲୋକଙ୍କ ପଇସା ମାରିକିରି। ଆପଣ ଠାକୁର କଣ କହୁଛନ୍ତି ଆଜ୍ଞା? ଆମେ ବିରୋଧ ଦଳରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଦେଇ, ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି? ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ। ଆମେ ପଇସା ମାଗିନୁ ସେଥିପାଇଁ। ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି? ରାସ୍ତା କାହିଁକି କଲେନି?
ମୁଁ ରାସ୍ତା
ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ। ମାନେ ରାସ୍ତାରେ ଗୋଡେଇକି ବାଡେଇବି।
7 ଦିନ ଭିତରେ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ରାସ୍ତା।
ଜାଣିନାହାନ୍ତି ଆପଣ ଜମା ମତେ।
7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ। ଯଦି ନ ହବ, ରୋଡ ରାସ୍ତା ଉପରେ ଘୋଷାଡ଼ି ଗୋଟେ।
ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
ଆଜ୍ଞା, କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା 2 ମାସ ହେଲାଣି, ସେ ଲୋକ ଯିବ କେମିତି ଘରକୁ? ଆପଣ କଲା କରିଛନ୍ତି ଏଠି ଆଜ୍ଞା। ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର।
ନାଇଁ।
ଆପଣ ଯଦି ଆପଣଙ୍କର ପିସି, ଆପଣ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।
ଆପଣ ସେ କଥା କହୁଛନ୍ତି।
ଆଜ୍ଞା, କାହିଁକି କହିବୁ?
କହୁଛନ୍ତି ବୋଲି ମୁଁ ଶୁଣୁଛି ସିନା।
ଆପଣ, ମୁଁ କହିବି, ଆପଣ ଶୁଣିବେ। ଆପଣ ଏଇଠି ଲୋକ ଶୁଣୁଛନ୍ତି ଆଜ୍ଞା।
ଦହି ଦେଇକି ମୁଁ
ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ ଆଜ୍ଞା, ଜଗନ୍ନାଥ ରତ୍ନ ଭଣ୍ଡାର ଖାଇଲେ ଜଗନ୍ନାଥ ଦୁହାଇ କଣ? ଆପଣ ମାନେ କହୁଥିଲେ ଆମେ ଦବୁ। ଆପଣ ସରକାର ଏକ ନମ୍ବର, ଆପଣ 5T ଏକ ନମ୍ବର, ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର। କିଛି ହଇରାଣ ହେଇନାହାନ୍ତି ଆପଣ। କାମ ଯଦି ହେଇଥାନ୍ତା, ଆମେ ଫୁଲ ନେଇକି ଆସିଥାନ୍ତୁ ଆପଣଙ୍କ ପାଖକୁ। କାମ ଦେଇନାହାନ୍ତି, ବେକରେ ଗାମୁଛା ପକେଇବି। ଏ, ହାତ ଦେଖା। ବିଲକୁଲ ନାହିଁ। ରାସ୍ତା ହବ, ଯାହା କହିବୁ କାମ କରିବ, ବୁଝିଲେ? ଦେଇକି ମାନସ ଚୌଧୁରୀ ବା କଟକ ଜିଲ୍ଲାରୁ କିଏ ଟଙ୍କାରେ ତାଙ୍କୁ ଚାନ୍ଦା ଆଦାୟ କରିଛି? ସେ ଚିହ୍ନି ପାରୁନାହାନ୍ତି। ଆମେ ତ ପରିଚୟ ଦେବାକୁ ଆମେ ବୋର୍ଡ ନେଇକି ଆସୁଛୁ। ପୋଲିସ ବାବୁ ଡକେଇଲେଣି, କାଲି ଆମେ ଗଣ୍ଡଗୋଳ କରିବୁ, ଆମେ ଗଣ୍ଡଗୋଳ କରିବାକୁ ଆସିବୁ। ରାସ୍ତା ଖଣ୍ଡେ କରିବାକୁ ତାକୁ ଡାକିଲେ, ଆମର କଲରା ଅଞ୍ଚଳର ରାସ୍ତା ଖଣ୍ଡେ କରିବାକୁ ତାକୁ କହିଲେ, ଏଠି ସେଠି ଆ ପାଖକୁ ଯା, ଦେଇ ପାଖକୁ ଯା, ଏଇ ପାଖକୁ ଯା, ମୋର ପ୍ରମୋସନ ଅଛି, ମୋର ଦୁନିଆ ପଇସା ଦବାର ଅଛି। ତାର ପ୍ରମୋସନ ଆମେ କଣ କରିବୁ?
ଆପଣ କହିନାହାନ୍ତି।
ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସଚିବ। ମୁଁ କହିଲା ପରେ ରାସ୍ତା ହେଲାନି କାହିଁକି? ସିଏ ମୁଁ କରିପାରିବି, ସିଏ ଆଣିଛି, ସିଏ ନେଇଥିଲା, ବିକିବ, ବିକିଲେ ତା ପରିବାର।
ଯଦି ପିସି ନେଇନାହାନ୍ତି, କାହିଁ କାମ?
ଠାକୁରଙ୍କୁ ଡରନ୍ତୁ।
ଯୋଉ ଠାକୁରକୁ ଆପଣ ମାନେ ଡରୁଛନ୍ତି, ଗରିବ ଲୋକଙ୍କର ଇରିଗେସନ ପଇସା ତଣ୍ଟି ଚିପିକି ଖାଉଛନ୍ତି ଆପଣ। 4444 ଟଙ୍କା ପିସିରୁ 44 ଟଙ୍କା ବି ଆପଣ ରହୁଛନ୍ତି। ଆପଣ କଣ ଠାକୁରକୁ ଡରଉଛନ୍ତି?
ଆପଣ ଦାବି ଜାଣିନାହାନ୍ତି କୋଉଠିକି ରାସ୍ତା ଅଛି, 800 ମିଟର ଅଛି।
ଆରେ ବାବା, ମୁଁ ଫୋନ କରିକି ଆପଣଙ୍କୁ ନିଜେ କହିଥିଲି ନା କହିନଥିଲି?
ଜାଣିନାହାନ୍ତି।
ଆପଣ କହିଲେ ମାନସ ଚୌଧୁରୀ କିଏ? ସିଏ କହିଲେ କଣ ହବ, କଣ ହବ ଦେଖିବେ ଆପଣ। ଦେଖିଲେ ଏଇଟା ଟେଲର ଦେଖେଇଲି, ଫିଲ୍ମ ରଡ ଉପରେ ଦେଖେଇଲି।
ନାଇଁ ଭାଇ, ମୁଁ
7 ଦିନ ଭିତରେ
କହୁଛନ୍ତି କି ସେ ହାରାସ।
ସିଏ ହାରାସ ଆମକୁ କରୁଛନ୍ତି। ସିଏ ବା ହବା ଆରମ୍ଭ କଲେ। ଏଇଟା ସରକାରୀ ଚାକିରିଆକୁ ଟେଲର ଦେଖେଇଲେ, ତାପରେ କିଏ ସେଇଟା ଆପଣ ଖାଲି ଅପେକ୍ଷା କରନ୍ତୁ। ଯିଏ କମିଶନ ବାହାରିବ, ତାକୁ ରାଜରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲିକି ଚଢେଇବେ।
କରିଦେବି ଆଜ୍ଞା।
ଆଜ୍ଞା, କରିଦିଅନ୍ତୁ। କରିଦେଲେ ଆଜ୍ଞା, କଲେ ଆଜ୍ଞା, କଲେ ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦେବାକୁ ମୁଁ ପ୍ରଥମେ ଆସିବି।
ଆପଣଙ୍କର 7 ଦିନ ଭିତରେ କରିଦେବି।
ଆଜ୍ଞା, ନମସ୍କାର।
ଦେଖନ୍ତୁ।